ସାତକୋଶିଆରେ ପୁଣି ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପାଇଁ ବିରାଟ ସଜବାଜ ପ୍ରସ୍ତୁତି ଭିତରେ ତେଜିଲାଣି ଜନ ଅସନ୍ତୋଷ। ଅଭୟାରଣ୍ୟ କୋର ଏରିଆକୁ ଲାଗିଥିବା ନରସିଂହପୁର ବ୍ଲକର 40 ଗାଁ ଲୋକଙ୍କର ମେଳି। ଇକୋ ସେନ୍ସିଟିଭ ଜୋନ୍ କଲେ ବିସ୍ଥାପନ ଆଶଙ୍କା। ଧାନ କେଣ୍ଡା ବାହାରିବା ସମୟରେ ବର୍ଷା ଉଭାନ, କ୍ଷେତ ଫାଟି ଆଁ, ପୋଡ଼ିଗଲାଣି ଧାନ ମୂଳ। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ମରୁଡ଼ି ଭଳି ସ୍ଥିତି। ସୁନା ଫସଲକୁ ଦେଖି ଚାଷୀ ହତାଶ। ଦେଖିବା ବୌଦ୍ଧ କଣ୍ଟାମାଲ ଏବଂ ସମ୍ବଲପୁର ରେଢ଼ାଖୋଲ ରିପୋର୍ଟ। ଗଞ୍ଜାମ ଶେରଗଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ ପଟ୍ଟନାୟକକୁ ହତ୍ୟା ଘଟଣାରେ 3 ଗିରଫ। ଦୁଇ ସହଯୋଗୀଙ୍କ ସହିତ ଯିବା ରାସ୍ତାରେ ବାଇକ୍କୁ ଧକ୍କା ଦେଇଥିଲା ଅଭିଯୁକ୍ତଙ୍କ ବୋଲେରୋ। ପରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ। ଘଟଣାର ତଦନ୍ତ କରିଛି ପୁଲିସ। ହତ୍ୟା ପାଇଁ 2.5 ଲକ୍ଷ ଟଙ୍କାର ସୁପାରି ଡିଲ୍। ଭଦ୍ରକ ବନ୍ଧଗାଁ ପୂର୍ବତନ ସରପଞ୍ଚଙ୍କ ହତ୍ୟା ଘଟଣାରେ ବଡ଼ ଖୁଲାସା। ମାଷ୍ଟର ମାଇଣ୍ଡ ସମେତ 4 ଗିରଫ। ମର୍ଡର ପାଇଁ ମୁଖ୍ୟ ଅଭିଯୁକ୍ତ ଦେଇଥିଲା 40,000 ଆଡଭାନ୍ସ। ବ୍ୟବସାୟିକ ଶତ୍ରୁତାରୁ 13 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ପ୍ରସିଦ୍ଧ ଭାଗବତ ମେଲଣ ପାଇଁ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ। ନାମ ସଂକୀର୍ତ୍ତନରେ ଉଛୁଳି ପଡୁଛି ଗାଁ ଦାଣ୍ଡ। ଘରେ ଘରେ ପିଠାପଣାର ଆସର। ନଅଙ୍କ ଦୁର୍ଭିକ୍ଷ ସମୟରୁ ଆୟୋଜନ ହୋଇଆସୁଛି ଭାଗବତ ମେଲଣ। ପ୍ରତି ଘରକୁ ଯାଇ ଭୋଗ ଖାଆନ୍ତି ଭାଗବତ ବିମାନ।